Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ପଞ୍ଚମ ଅଧ୍ୟାୟ ପରିମିତି ହେଲା ଗୋଲକର ଅନୁଶୀଳନୀ 5Fର ନମ୍ବର 6ରୁ 9 ଯାଏଁ ଆଲୋଚନା କରିବା। ଦେଖ, 6 ନମ୍ବର ଅଛି, ଗୋଟିଏ ଗୋଲକର ଘନଫଳ ଦିଆଯାଇଛି କେତେ ନା 19,404 ଘନମିଟର। ଏହାର ସମଘନଫଳ ବିଶିଷ୍ଟ ଏକ ଅର୍ଦ୍ଧଗୋଲକର ବ୍ୟାସାର୍ଦ୍ଧ କେତେ କହିଛି। ଦେଖ, ଆମର ଗୋଲକର ଘନଫଳ ବା କ'ଣ ଦିଆଯାଇଛି ନା ଆୟତନଟା ଦିଆଯାଇଛି। ତ ଏହାର ସମଘନଫଳ ବିଶିଷ୍ଟ ମାନେ ଏଇ ଗୋଲକର ଘନଫଳ ସହିତ ସମାନ ଘନଫଳ ବା ଆୟତନ କାହାର ନା ଅର୍ଦ୍ଧଗୋଲକର, ମାନେ ଏଇ ଗୋଲକର ଘନଫଳ କେତେ ଯାହା ଏଇ ଅର୍ଦ୍ଧଗୋଲକର ଘନଫଳ ବା ଆୟତନ ତାହା। ତ ଗୋଲକର ଘନଫଳ ଦେଇଛି କେତେ ନା 19,404 ଘନମିଟର ଦେଇଛି। ଅର୍ଥାৎ ଆମେ କହିପାରିବା କି ଅର୍ଦ୍ଧଗୋଲକର ଘନଫଳ ବା ଆୟତନ କେତେ ନା 19,404। ତ ସମାନ କହିଛି, ମାନେ ଗୋଲକର ଘନଫଳ ଯାହା ଅର୍ଦ୍ଧଗୋଲକର ଘନଫଳ ତାହା। ତ ଏଇନା ଆମେ କ'ଣ ବାହାର କରିବା ନା ଏଇ ଅର୍ଦ୍ଧଗୋଲକର ବ୍ୟାସାର୍ଦ୍ଧ ବାହାର କରିବା, ଆରଟା ବାହାର କରିବା। ତ ଦେଖ, ହଉଛି ଚିତ୍ରଟା କରିଦେଇଛି। ଏଟା ହେଉଛି ଗୋଲକର ଘନଫଳ କେତେ ନା 19,404 ଘନମିଟର ଅଛି। ଇଏ ହେଉଛି ଗୋଲକର ଘନଫଳ। ତ ଏହାର ସମଘନଫଳ ବିଶିଷ୍ଟ ଗୋଟେ ଅର୍ଦ୍ଧଗୋଲକ, ଇଏ ହେଉଛି ଅର୍ଦ୍ଧଗୋଲକ। ଏଇ ଅର୍ଦ୍ଧଗୋଲକର କ'ଣ ନା ଏଇ ଘନଫଳ ବି କେତେ ନା 19,404। ତ ଆମେ ଏଇ ବ୍ୟାସାର୍ଦ୍ଧଟା ବାହାର କରିବା, ମାନେ ଏଇ ଆରଟା ଆମେ ବାହାର କରିବା, ବୁଝିହେଲା? ତ ଦେଖ କେମିତି ସମାଧାନ କରୁଛି। ଗୋଟିଏ ଗୋଲକର ଘନଫଳ ହେଉଛି 19,404 ଘନମିଟର ଦିଆଯାଇଛି। ତ ମନେକର ଯେ ଅର୍ଦ୍ଧଗୋଲକର ବ୍ୟାସାର୍ଦ୍ଧଟାକୁ ଆମେ ନେବା ସ୍ମଲ୍ ଆର୍ ମିଟର। ତେବେ ଅତଏବ ଅର୍ଦ୍ଧଗୋଲକର ଘନଫଳ କେତେ ହେବ ନା ଅର୍ଦ୍ଧଗୋଲକର ଘନଫଳ ବା ଆୟତନ ଫର୍ମୁଲା କ'ଣ ନା 2/3 into pi r cube ଘନମିଟର ହେଲା, 2/3 pi r cube ଘନମିଟର। କିନ୍ତୁ ଦେଖ, ଦତ୍ତ ଅଛି ଏ କ'ଣ ନା ଗୋଲକର ଘନଫଳ ସମାନ ଅର୍ଦ୍ଧଗୋଲକର ଘନଫଳ କି ନାହିଁ? ତାମାନେ ଆମେ ପ୍ରଶ୍ନ ଅନୁସାରେ ଲେଖିଦେଇ ପାରିବା କ'ଣ ନା 2/3 pi r cube ସମାନ କ'ଣ ନା 19,404 ଲେଖିପାରିବା କି ପାଇଁ ନା ତାର ସମଘନଫଳ ବିଶିଷ୍ଟ କ'ଣ ମାନେ ଗୋଲକର ଘନଫଳ ଯାହା ତାର ସେଇ ସମଘନଫଳ ବିଶିଷ୍ଟ ଅର୍ଦ୍ଧଗୋଲକର, ଆମେ ଅର୍ଦ୍ଧଗୋଲକର ତାର ଘନ ସମ ମାନେ ତାର ଆୟତନ ବା ଘନଫଳଟା ବି ସମାନ, ମାନେ ଗୋଲକର ଘନଫଳ ଆଉ ଅର୍ଦ୍ଧଗୋଲକର ଆମର ଘନଫଳ ସମାନ। ତ ଆମେ ଯେହେତୁ ଆମେ ଗୋଲକର ଅର୍ଦ୍ଧଗୋଲକର ବ୍ୟାସଟାକୁ ଆମେ ନେଇଛେ କ'ଣ ସ୍ମଲ୍ ଆର୍ ମିଟର, ତ ଅର୍ଦ୍ଧଗୋଲକର ଘନଫଳ କ'ଣ ହେବ? 2/3 pi r cube ଘନମିଟର ହେବ। ତାମାନେ 2/3 pi r cube ସମାନ କେତେ? 19,404। ତ ଦେଖ, 2/3 ଇଣ୍ଟୁ ପାଇର ମୂଲ୍ୟ ଦିଆହେଇଥିଲା, ଦେଖ କେତେ ନା 22/7 ଦିଆହେଇଥିଲା। ତ ଲେଖିଦେବ, ପାଇର ମୂଲ୍ୟ ଲେଖିଦେବ 22/7 ଇଣ୍ଟୁ ଆର୍ କ୍ୟୁ ସମାନ 19,404। ତ ଦେଖ, ଆର୍ କ୍ୟୁ ସମାନ 19,404 ହେଲା। ଦେଖ, ଏଇ 22/7ଟା ଆସିଲେ କ'ଣ ହେବ? 7/22 ହେବ। ସମାନ ଚିହ୍ନ ପଡ଼ିଥିଲେ ଏଇ 2/3ଟା ସମାନ ଚିହ୍ନ ପଡ଼ିଥିଲେ ଆସିଲେ କ'ଣ ହେବ ନା 3/2 ହେବ। ତ ଆର୍ କ୍ୟୁ ସମାନ 19,404 ଇଣ୍ଟୁ ଏ 2/3ଟା କ'ଣ ହେଲା ଇଣ୍ଟୁ 3/2 ହେଲା। 22/7ଟା କ'ଣ ହେବ? 7/22 ହେବ। ବୁଝିହେଲା? ତ ଦେଖ, ଏଟାକୁ 19,404 ଅଛି ଯେଉଁଟାକୁ ଆମେ 2ରେ କାଟିଦେଲେ କେତେ ଆସୁଛି ନା 9702 ଆସୁଛି, ହେଲା। ପୁଣି ଆମେ ସେଟାକୁ 22ରେ ଯଦି ଆମେ କାଟିଦେବା, 9702ଟାକୁ 22ରେ କାଟିଲେ କେତେ ହେବ? 441 ଆସିବ। ତାମାନେ ଆମର କେତେ ଆସିଲା ନା ଆର୍ କ୍ୟୁଟା କେତେ ଆସିଲା ନା 441 ଇଣ୍ଟୁ 3 ଇଣ୍ଟୁ 7 କେତେ ନା 21 କି ନାହିଁ? ତ ଆର୍ କ୍ୟୁ ସମାନ କେତେ ନା 441 ଇଣ୍ଟୁ 3 ଇଣ୍ଟୁ 7 21। ତ ଆର୍ କ୍ୟୁଟା ଗୁଣନ କଲେ କେତେ ଆସିବ? 441 ଇଣ୍ଟୁ 21 ଗୁଣନ କଲେ କେତେ ଆସୁଛି ନା 9261 ଆସୁଛି। ତ ଆର୍ କ୍ୟୁ ସମାନ କେତେ ନା 9261। ତ ଆର୍ଟା କେତେ ହେବ? ତ ଦେଖ, ମୁଁ ସାଇଡ଼ରେ କରିଦେଇଛି। 9261କୁ ଆମେ 3ରେ କାଟିଦେଲେ କେତେ ହେବ? 3087। ପୁଣି 3ରେ କାଟିଦେବା କେତେ ନା 1029। ପୁଣି 3ରେ କାଟିଦେଲେ 343। ପୁଣି ଏଟାକୁ ଆମେ 7ରେ କାଟିଦେବା କେତେ ଆସୁଛି? 49। ପୁଣି 7ରେ କାଟିଦେବା କେତେ ଆସୁଛି? 7। ଦେଖ, ଯେହେତୁ ଆମର କ୍ୟୁ ଅଛି ତ ତିନିଟାରୁ କ'ଣ ନା ଗୋଟେ ଆସିବ କି ନାହିଁ? ଦେଖ, ତିନିଟା 7 ଅଛି, ତିନିଟା 7ରୁ ଗୋଟେ 7, ତାମାନେ 3 ଇଣ୍ଟୁ 7 କେତେ ହେଉଛି ଆମର? 21। ତାମାନେ ଆମର ଆର୍ କ୍ୟୁ ସମାନ ହେଉଛି 926161। ତ ଆର୍ ସମାନ କେତେ ହେବ? 9261ର କ୍ୟୁବ୍ ରୁଟ୍ ବା ଘନମୂଳ। ତ ଆର୍ଟା କେତେ ଆସିଛି ଆମର? ଆର୍ଟା କେତେ ହେଲା? 21 ମିଟର ହେଲା। କି ପାଇଁ ନା ଆମର ଦେଖ, ତିନିଟା ତିନିରୁ ଗୋଟେ ତିନି ନେଲେ, ତିନିଟା 7ରୁ କ'ଣ ନା ଗୋଟେ 7 ନେଲେ, ବୁଝି ହେଉଛି କି ନାହିଁ? ତାମାନେ ଆମର 21 into 21 into 21 ଗୁଣନ କଲେ କେତେ ଆସୁଛି ନା 9261 ଆସୁଛି। ଆମେ ଆର୍ ଆମେ ନେଇଥିଲେ କ'ଣ ନା ଆମେ ଅର୍ଦ୍ଧଗୋଲକର ବ୍ୟାସାର୍ଦ୍ଧ ନେଇଥିଲେ। ତ ଆର୍ଟା କେତେ ଆସିଲା ନା 21 ମିଟର ଆସିଲା। ତ ଲେଖିଦେବ, ଅତଏବ ନିର୍ଣ୍ଣୟ ଅର୍ଦ୍ଧଗୋଲକର ବ୍ୟାସାର୍ଦ୍ଧ ହେଉଛି 21 ମିଟର। ଏ ହେଉଛି ଆନ୍ସର।
ଦେଖ, 7 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଅଛି ନା 9 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଧାତବ ଗୋଲକକୁ ତରଳାଇ ସେଥିରୁ ବିଟ୍ ୱାନ୍ ଅଛି କ'ଣ ନା 1 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି କ୍ଷୁଦ୍ର ଗୋଲକ ପ୍ରସ୍ତୁତ କରାଯାଇପାରିବ। ପାଇର ମୂଲ୍ୟ ଦିଆଯାଇଛି, ଆପ୍ରୋକ୍ସିମେଟଲି 22/7 ଦିଆଯାଇଛି। ତ ଆମକୁ ଦିଆଯାଇଛି ଦେଖ, 9 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ଧାତବ ଗୋଲକଟାରେ ଆମର କ'ଣ ବ୍ୟାସାର୍ଦ୍ଧ କେତେ ଦିଆଯାଇଛି? 9 ସେଣ୍ଟିମିଟର ଦିଆଯାଇଛି। ମାନେ ଇଏ ହେଉଛି ଧାତବ ଗୋଲକ। ତ ଧାତବ ଗୋଲକର ଆମର ବ୍ୟାସାର୍ଦ୍ଧ ଦିଆଯାଇଛି 9 ସେଣ୍ଟିମିଟର। ତ ଆମକୁ କ୍ୱେଶ୍ଚନରେ କ'ଣ କହିଛି ନା ଏଇ ଧାତବ ଗୋଲକର, ଏଇ ଧାତବ ଗୋଲଟାକୁ ତାର ବ୍ୟାସାର୍ଦ୍ଧ ଯାହାର 9 ସେଣ୍ଟିମିଟର, ଏଇ ଧାତବ ଗୋଲକକୁ ଆମେ କ'ଣ କରିବା ନା ତରଳେଇବା। ତରଳେଇକି କ'ଣ କରିବା ନା ଏଇ 1 ସେଣ୍ଟିମିଟର, ମାନେ ଏଇ 1 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ, ମାନେ ଆମର ଏଇଟା ହେଉଛି 1 ସେଣ୍ଟିମିଟର। ଏଇ ଧାତବ ଗୋଲକର ବ୍ୟାସାର୍ଦ୍ଧ କେତେ ନା 1 ସେଣ୍ଟିମିଟର। ଏମିତି କେତୋଟି ପ୍ରସ୍ତୁତ କରାଯାଇପାରିବ କହୁଛି, ଗୋଲକ ପ୍ରସ୍ତୁତ କରାଯାଇପାରିବ ଯାହାର ବ୍ୟାସାର୍ଦ୍ଧ କେତେ ହେବ? 1 ସେଣ୍ଟିମିଟର। ମାନେ 9 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଧାତବ ଗୋଲକକୁ ତରଳାଇ ଆମେ 1 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ହେଲା କେତୋଟି କ୍ଷୁଦ୍ର ଗୋଲକ ପ୍ରସ୍ତୁତ କରାଯାଇପାରିବ ବୋଲି ଆମକୁ କହିଛି। ତ କେମିତି ସମାଧାନ କରିବା ଦେଖ। ଧାତବ ଗୋଲକର ବ୍ୟାସାର୍ଦ୍ଧ ଆରଟା କେତେ ଦେଇଛି? ସ୍ମଲ୍ ଆରଟା 9 ସେଣ୍ଟିମିଟର ଦିଆଯାଇଛି କି ନାହିଁ? ଅତଏବ ଧାତବ ଗୋଲକର ଘନଫଳ ବା ଆୟତନ ଫର୍ମୁଲା କ'ଣ? ଧାତବ ଗୋଲକର ଘନଫଳ ବା ଆୟତନ ଫର୍ମୁଲା ଅଛି 4/3 pi r cube କି ନାହିଁ? ପାଇ r cube ଘନ ଏକକ ହେଲା। ତ 4/3 pi r cube ଘନ ଏକକ। ତ 4/3 into pi into ହେଲା, ଧାତବ ଗୋଲକ ମାନେ କ'ଣ? ସେ ଖାଲି ଗୋଲକ ଆସିବ କି ନାହିଁ? କୋଉ ଗୋଲକ ଆମର? ଆସିଗଲା ନିଦା ଗୋଲକ। ବୁଝି ହେଉଛି କି ନାହିଁ? ଗୋଲକ ବା ନିଦା ଗୋଲକ କହିପାରିବ। ତ ଧାତବ ଗୋଲକର ଘନଫଳ ଆୟତନ ହେଉଛି 4/3 pi r cube ଘନ ଏକକ। ତ 4/3 into pi into ଆରଟା କେତେ? ଆରଟା ହେଉଛି 9 ସେଣ୍ଟିମିଟର, 9 ର କ୍ୟୁବ୍। ଯେହେତୁ ଆମର ଘନ ଏକକ ଘନ, ଯେହେତୁ ଆମର ଘନଫଳ ହେଉଛି କ'ଣ ଏକକ ଆମର ତାର ଏକକ ଘନ, ଯେହେତୁ ଆମର ଦେଇଛି କ'ଣ ସେଣ୍ଟିମିଟର, ତେଣୁ ଘନ ସେଣ୍ଟିମିଟର ଆସିବ ତାର ଏକକ। ତ 4/3 pi into 9 ର କ୍ୟୁବ୍ ଘନ ସେଣ୍ଟିମିଟର ହେଲା। ତାପରେ କହିଛି କ'ଣ ନା 1 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି କ୍ଷୁଦ୍ର ଗୋଲକ ପ୍ରସ୍ତୁତ କରାଯାଇପାରିବ? ତ ତା କ'ଣ ନା କ୍ଷୁଦ୍ର ଗୋଲକର ବ୍ୟାସାର୍ଦ୍ଧ ଦେଇଛି କେତେ ନା ଆମର ଆରଟା ଦେଇଛି ଆମର 1 ସେଣ୍ଟିମିଟର ଦିଆହେଇଛି। ବୁଝିହେଲା? ତ ଅତଏବ କ୍ଷୁଦ୍ର ଗୋଲକର ଘନଫଳ ବା ଆୟତନ ବାହାର କରିବା। ତ 4/3 pi r cube ଘନ ଏକକ। ସେ ଯେହେତୁ କ୍ଷୁଦ୍ର ଗୋଲକ ମାନେ କ'ଣ ସେ ଗୋଲକର ମାନେ ଘନଫଳ ବା ଆୟତନ ଫର୍ମୁଲା ପଡ଼ିବ। ତ 4/3 pi r cube ଘନ ଏକକ। ତ 4/3 into pi into ଆରଟା କେତେ? ଏଠି ଯେହେତୁ ଆମର ଆର୍ ଅଛି, ଏଟାକୁ ଆର୍ ନେଇଯିବା ହେଲା। ତ କେତେ ନା 1 ସେଣ୍ଟିମିଟର। ତ 4/3 into pi into 1 ର କ୍ୟୁବ୍ ଘନ ସେଣ୍ଟିମିଟର। ତ 4/3 into pi 1 ର କ୍ୟୁବ୍ କେତେ ନା 1 କି ନାହିଁ? 1 ର କ୍ୟୁବ୍ 1। ତାହେଲେ 4/3 into pi into 1 କେତେ ହେବ? 4/3 ପାଇ ଘନ ସେଣ୍ଟିମିଟର। କ'ଣ ଯେହେତୁ ସେଣ୍ଟିମିଟର ଅଛି, ଘନ ସେଣ୍ଟିମିଟର ହେବ। ଘନଫଳ ମାନେ ଘନ ସେଣ୍ଟିମିଟର, 4/3 ପାଇ ଘନ ସେଣ୍ଟିମିଟର। ତ ଦେଖ, ଆମକୁ ଆମେ ବାହାର କରିଦେଲେ କ'ଣ ନା କ୍ଷୁଦ୍ର ଗୋଲକର ଘନଫଳ ବା ଆୟତନ ବାହାର କଲେ। ଠିକ୍ ସେହିପରି ଧାତବ ଗୋଲକର ଘନଫଳ ବା ଆୟତନ ଆମେ ବାହାର କଲେ। ତ ଆମକୁ କହିଥିଲା କ'ଣ ନା କେତୋଟି କ୍ଷୁଦ୍ର ଗୋଲକ ପ୍ରସ୍ତୁତ କରାଯାଇପାରିବ। ଅତଏବ କ୍ଷୁଦ୍ର ଗୋଲକ ସଂଖ୍ୟା ସମାନ କ'ଣ ହେବ ନା କ୍ଷୁଦ୍ର ଗୋଲକ ସଂଖ୍ୟା ସମାନ ଧାତବ ଗୋଲକର ଘନଫଳ ବିଭକ୍ତ କ୍ଷୁଦ୍ର ଗୋଲକର ଘନଫଳ ବା ଆୟତନ। ତ କ୍ଷୁଦ୍ର ଗୋଲକ ସଂଖ୍ୟା ସମାନ ଧାତବ ଗୋଲକର ଘନଫଳ ବା ଆୟତନ କେତେ ନା 4/3 into pi into 9 ର କ୍ୟୁବ୍ ଘନ ସେଣ୍ଟିମିଟର ଥିଲା। ତ ଲେଖିଦେବ 4/3 into pi into 9 ର କ୍ୟୁବ୍ ବାଇ କ୍ଷୁଦ୍ର ଗୋଲକର ଘନଫଳ ବା ଆୟତନ କେତେ ଥିଲା? 4/3 ଇଣ୍ଟୁ ପାଇ ଥିଲା ଘନ ସେଣ୍ଟିମିଟର। ତ 4/3 ଇଣ୍ଟୁ ପାଇ କରିଦେବ। ଦେଖ, ଉପରେ ବି 4 ବାଇ, ଉପରେ ବି କ'ଣ 4/3 ଅଛି, ତଳେ ବି ଦେଖ 4/3 ଅଛି, କ୍ୟାନସେଲ ହେଇଯିବ। ପାଇ ଅଛି ଉପରେ, ତଳେ ବି ପାଇ ଅଛି, କ୍ୟାନସେଲ ହେଇଗଲା। ତ 9 ର କ୍ୟୁବ୍, 9 ର କ୍ୟୁବ୍ ସମାନ କେତେ? 9 ର କ୍ୟୁବ୍ ହେଉଛି 7 ଟୁ 9 ର 9 ଇଣ୍ଟୁ 9 କେତେ ନା 89। 89 ଇଣ୍ଟୁ 9 କେତେ ନା 729। ତାମାନେ 9 ର କ୍ୟୁବ୍ କେତେ ନା 729। 729ଟି ତାମାନେ କ'ଣ ହବ? କ୍ଷୁଦ୍ର ଗୋଲକ ପ୍ରସ୍ତୁତ କରାଯାଇପାରିବ। ତ ଲେଖିଦେବ ଅତଏବ ମୋଟ 729 ହେଲା, 729ଟି କ୍ଷୁଦ୍ର ଗୋଲକ ପ୍ରସ୍ତୁତ କରାଯାଇପାରିବ। 729ଟି କ୍ଷୁଦ୍ର ଗୋଲକ ପ୍ରସ୍ତୁତ କରାଯାଇପାରିବ। ଏ ହେଉଛି ଆନ୍ସର। ଦେଖ, ତାର 7ର ବି ଟୁଟାରେ କ'ଣ ଥିଲା ଦେଖ। ସେଇ ସେମ୍ କ୍ୱେଶ୍ଚନ୍, ଖାଲି ତାର କ'ଣ କହିଥିଲା ନା 9 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ସେଠି ବି ଅଛି। 9 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଧାତବ ଗୋଲକୁ ତରଳାଇ ସେଥିରୁ ଆମେ କ'ଣ କରିବା? ତାମାନେ ବି 1 କ୍ୱେଶ୍ଚନ୍ କ'ଣ ଥିଲା ନା 1 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି କ୍ଷୁଦ୍ର ଗୋଲକ ପ୍ରସ୍ତୁତ କରାଯାଇପାରିବ। ଏଠାରେ କିନ୍ତୁ ଅଛି କ'ଣ ନା ଆମର 7ର ବି ଟୁଟାରେ ଅଛି ନା 1 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ବୃତ୍ତାକାର ପ୍ରସ୍ଥଚ୍ଛେଦ ଥାଇ କେତେ ଲମ୍ବର ତାର ପ୍ରସ୍ତୁତ କରାଯାଇପାରିବ। ତାମାନେ ଆମେ 9 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ କ'ଣ ଧାତବ ଗୋଲକ ଆମେ ତରଳେଇକିରି କ'ଣ କରିବା ନା 1 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ବୃତ୍ତାକାର ପ୍ରସ୍ତ, ତାମାନେ ତାର ବୃତ୍ତାକାର ପ୍ରସ୍ଥଚ୍ଛେଦ। ଇଏ ହେଉଛି କ'ଣ ନା ଇଏ ହେଉଛି ବୃତ୍ତାକାର ପ୍ରସ୍ଥଚ୍ଛେଦ କେତେ ନା 1 ସେଣ୍ଟିମିଟର ବ୍ୟାସ, ତାମାନେ ଇଏ ହେଉଛି କେତେ ନା 1 ସେଣ୍ଟିମିଟର। ତ ଏମିତି କେତୋଟି ଆମେ କ'ଣ କରିବା, କେତେ ଲମ୍ବର ଆମେ ତାର ପ୍ରସ୍ତୁତ କରାଯାଇପାରିବ। ମାନେ 1 ସେଣ୍ଟିମିଟର ବ୍ୟାସଟା କେତେ ହେଉଛି 1 ସେଣ୍ଟିମିଟର, ତାଇକି ବୃତ୍ତାକାର ପ୍ରସ୍ତୁତ ଥାଇକି କେତେ ଲମ୍ବର ଆମେ ତାର ପ୍ରସ୍ତୁତ କରାଯାଇପାରିବା। ପାଇର ମୂଲ୍ୟ ଦିଆଯାଇଛି ଆପ୍ରୋକ୍ସିମେଟଲି 22/7। ତ ଦେଖ, ଆମ ଧାତବ ଗୋଲକର ବ୍ୟାସାର୍ଦ୍ଧ ଆମ ଆରଟା କେତେ ଦେଇଛି? 9 ସେଣ୍ଟିମିଟର ଦିଆଯାଇଛି କି ନାହିଁ? ତ ଏଟା 9 ସେଣ୍ଟିମିଟର ବ୍ୟାସ ଆମେ ଧାତବ ଗୋଲକୁ ତରଳେଇବା, ତାପରେ 1 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ବୃତ୍ତାକାର ପ୍ରସ୍ଥଚ୍ଛେଦ ଥାଇ ଆମେ କେତେ ଲମ୍ବର ତାର ପ୍ରସ୍ତୁତ କରିବାକୁ କହିବା ହେଲା କି?
ତ ଦେଖ, ଆମ ତାର ଦୈର୍ଘ୍ୟ ଲେଖିଦେବ। ଦେଖ, ଏଠି କେତେ ଅଛି ଆମର? ଇଏ ହେଉଛି 1 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ତାର ଦୈର୍ଘ୍ୟ। ଏଟା ହେଉଛି, ଏଟାକୁ ଆମେ ଏଚ୍ ଲେଖିଦେବା। ଇଏ ହେଉଛି କ'ଣ? ତାର। ତ ତାରର ବ୍ୟାସଟା କେତେ? ଇଏ ହେଉଛି ବ୍ୟାସ ଡିଟା କେତେ ନା 1 ସେଣ୍ଟିମିଟର। ତ ବ୍ୟାସାର୍ଦ୍ଧଟା କେତେ ହେବ? ଆରଟା କେମିତି ଆସିବ ନା ଡି ବାଇ ଟୁ, ବ୍ୟାସ ବିଭକ୍ତ ଟୁ ବା ଡି ବାଇ ଟୁ କେତେ ଆସିବ ନା 1/2। ତାମାନେ ଏଇ ତାରର ବ୍ୟାସାର୍ଦ୍ଧଟା କେତେ ଆସିଲା ନା 1/2 ଆସିଲା। କି ପାଇଁ ନା ତାରର ବ୍ୟାସ ଦିଆଯାଇଛି 1 ସେଣ୍ଟିମିଟର, ତ ଏ ବ୍ୟାସାର୍ଦ୍ଧ ଆର୍ ସମାନ ହେଉଛି 1/2 ସେଣ୍ଟିମିଟର। ବୁଝିହେଲା? ତ ଦେଖ, ଧାତବ ଗୋଲକର ବ୍ୟାସାର୍ଦ୍ଧ ଆର୍ ସମାନ କେତେ ଲେଖିଦେବ? 9 ସେଣ୍ଟିମିଟର। ତ ଧାତବ ଗୋଲକର ଘନଫଳ ବା ଆୟତନ ଆମେ ଜାଣିଛେ କ'ଣ ନା ଫର୍ମୁଲାଟା ପକେଇଦେବ, 4/3 ପାଇ ଆର୍ କ୍ୟୁବ୍ ଘନ ସେଣ୍ଟିମିଟର। ଏକକ ଯେହେତୁ ସେଣ୍ଟିମିଟର ଅଛି, ଘନ ସେଣ୍ଟିମିଟର ହେବ, 4/3 into pi into ଆରଟା କେତେ ଅଛି? 9। ତ 9ର କ୍ୟୁବ୍ ଘନ ସେଣ୍ଟିମିଟର ହେଉଛି କ'ଣ ନା ଧାତବ ଗୋଲକର ଘନଫଳ ବା ଆୟତନ ଆସିଲା 4/3 into pi into 9ର କ୍ୟୁବ୍ ଘନ ସେଣ୍ଟିମିଟର। କାରଣ ଦେଖ ନା, ଯେହେତୁ ସେଟା ଗୋଟେ କ'ଣ ତାରଟା ଯେହେତୁ ଆମର କ'ଣ କହିଛି, ବୃତ୍ତାକାର ପ୍ରସ୍ତଚ୍ଛେଦ ଛାଦି, ବୃତ୍ତାକାର ପ୍ରସ୍ତ ମାନେ ପ୍ରସ୍ତଚ୍ଛେଦ ଥାଇ କେତେ ସେଣ୍ଟିମିଟର ଲମ୍ବର ତାର ପ୍ରସ୍ତୁତ କରାଯାଇପାରିବ? ତାମାନେ ଦେଖ, ଆମର ବୃତ୍ତାକାର ପ୍ରସ୍ତୁତ ମାନେ ଥିବ ଆଉ କ'ଣ ତାର ବ୍ୟାସଟା ଦେଇଛି ତାରର କେତେ ନା ଦିଟା ଦେଇଛି 1 ସେଣ୍ଟିମିଟର। ତ ଦେଖ, ଯେହେତୁ ସେ ବୃତ୍ତାକାର ପ୍ରସ୍ତଚ୍ଛେଦ ଥାଇ କେତେ ଲମ୍ବର ତାର ପ୍ରସ୍ତୁତ କରାଯାଇପାରିବ, ମୁଁ କ'ଣ ସେ ସିଲିଣ୍ଡର ଆକାରର ହେବ କି ନି ତାରଟା? ତ ସିଲିଣ୍ଡର ବ୍ୟାସ ଲେଖିଦେବ ଡିଟା କେତେ ନା 1 ସେଣ୍ଟିମିଟର। ଅତଏବ ସିଲିଣ୍ଡର ବ୍ୟାସାର୍ଦ୍ଧ ଆରଟା କେତେ ହେବ? 1/2 ସେଣ୍ଟିମିଟର। ତ ଯଦି ସିଲିଣ୍ଡର ବ୍ୟାସାର୍ଦ୍ଧ ମାନେ କ'ଣ? ଏଟା ହେଉଛି ଆମର ବୃତ୍ତାକାର ପ୍ରସ୍ତଚ୍ଛେଦ ଥାଇ ତାରର ବ୍ୟାସାର୍ଦ୍ଧ। ସୋ ସିଲିଣ୍ଡର ଆକୃତିର ହେଲା କି ନାହିଁ? ତ ଆର ସମାନ 1/2 ସେଣ୍ଟିମିଟର। ତେବେ ସିଲିଣ୍ଡର ଘନଫଳ ବା ଆୟତନ ନହେଲେ ଲେଖିଦେବ ଟିକେ କ'ଣ, ସିଲିଣ୍ଡର ବ୍ୟାସ ମାନେ ଏଠି ତୁମେ କ'ଣ ଲେଖିଦେବ ନା ବୃତ୍ତାକାର ପ୍ରସ୍ତଚ୍ଛେଦ ଥାଇ, ବୃତ୍ତାକାର ପ୍ରସ୍ତଚ୍ଛେଦ ଥାଇ ହେଲା, ବୃତ୍ତାକାର ପ୍ରସ୍ତଚ୍ଛେଦ ଥାଇ ତାରର ଦୈର୍ଘ୍ୟ ସେ ଗୋଟେ କ'ଣ ସିଲିଣ୍ଡର ଆକୃତିର କି ନାହିଁ? ତେଣୁ ସିଲିଣ୍ଡର ବ୍ୟାସ ହେଇଯିବ କେତେ ନା 1 ସେଣ୍ଟିମିଟର ହେଉଛି 1 ସେଣ୍ଟିମିଟର। ଅତଏବ ସିଲିଣ୍ଡର ବ୍ୟାସ ଆର ହେଉଛି କେତେ ନା 1/2 ସେଣ୍ଟିମିଟର। ଅତଏବ ସିଲିଣ୍ଡର ଘନଫଳ ଆୟତନ ଫର୍ମୁଲା ଆମେ କ'ଣ ଜାଣିଛେ? ପାଇ ଆର୍ ସ୍କୋୟାର ଏଚ୍ ଘନ ସେଣ୍ଟିମିଟର ହେଇଛି କି ନାହିଁ? ତାମାନେ ଆମେ ସେ ବୃତ୍ତାକାର ପ୍ରସ୍ତୁତ ଥାଇ ତାର ଦୈର୍ଘ୍ୟ ଆମର ଆୟତନଟା ବାହାର କଲେ କେତେ ନା ପାଇ ଆର୍ ସ୍କୋୟାର ଏଚ୍ ଘନ ସେଣ୍ଟିମିଟର। ତ ପାଇ ଇଣ୍ଟୁ ଆରଟା କେତେ ଆମେ ପାଇଛେ? 1/2। ତ ଲେଖିଦେବ ପାଇ ଇଣ୍ଟୁ 1/2ର ସ୍କୋୟାର ଇଣ୍ଟୁ ଏଚ୍ ଘନ ସେଣ୍ଟିମିଟର। ତ ଦେଖ, ଆମେ ଏଠି ଲେଖିଦେବା କ'ଣ କହିଛି ନା ସେ ଧାତବ ଗୋଲକର ଘନଫଳରୁ ଆମେ କ'ଣ ବାହାର କରିବା ନା ଏଇ ଯେ ସିଲିଣ୍ଡର ଆକୃତିର ବା ସେ ସିଲିଣ୍ଡର ଟାଇପର ଯେଉଁ ଆମର ଆସିଛି କ'ଣ ନା ଆମର 1 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ବୃତ୍ତାକାର ପ୍ରସ୍ତଚ୍ଛେଦ ଥାଇ ମାନେ ଲମ୍ବର ତାରଟା ବାହାର କରିବା। ମାନେ କ'ଣ ସେ ସିଲିଣ୍ଡର ଆକୃତିର ହେଲା କି ନାହିଁ? ତ ଆମେ ଟିକେ କହିପାରିବା ସେ ତାର ଧାତବ ଗୋଲକର ଧାତବ ଗୋଲକରୁ ଯଦି ତମେ ତଳ ରହୁଛି, ତାମାନେ କ'ଣ ସେ ଧାତବ ଗୋଲକର ଘନଫଳ ଯାହା ହବ, ସେ ସିଲିଣ୍ଡର ଆକୃତି ଆମେ ପ୍ରସ୍ତଚ୍ଛେଦ ବୃତ୍ତାକାର ପ୍ରସ୍ତଚ୍ଛେଦ ଥାଇ ତାର ଦୈର୍ଘ୍ୟ ବାହାର କରୁଛି, ତାର ଆୟତନ ବା ଘନଫଳ ସହିତ ସମାନ ହବ କି ନାହିଁ? ତ ଲେଖିଦେବ, ତ ଏଇ ଧାତବ ଗୋଲକର ଘନଫଳ ସମାନ କ'ଣ ନା ସିଲିଣ୍ଡର ଘନଫଳ ବା ଆୟତନ। ତାମାନେ ଆମେ ପ୍ରଶ୍ନ ଅନୁସାରେ ଲେଖିପାରିବା 4/3 into pi into ହେଲା ଆମର ଧାତବ ଗୋଲକର ଘନଫଳ ଆୟତନ କେତେ ଅଛି? 4/3 into pi into 9ର କ୍ୟୁବ୍ ସମାନ ଆମର ସିଲିଣ୍ଡର ଘନଫଳ ବା ଆୟତନ। ମାନେ କ'ଣ ଏଇ ବୃତ୍ତାକାର ପ୍ରସ୍ତଚ୍ଛେଦ ଥାଇ ତାର ଘନଫଳ ବା ଆୟତନ ବାହାର କରୁଛି, ତ ପାଇ ଇଣ୍ଟୁ 1/2 ର ହୋଲ୍ ସ୍କୋୟାର ଇଣ୍ଟୁ ଏଚ୍। ତ ଦେଖ, ଏଟା ଉଭୟ ପାର୍ଶ୍ୱରେ ପାଇ ପାଇ ଅଛି କି ନାହିଁ? ସମାନ ସମାନ ଚିହ୍ନ ଏପଟେ ବି ଦେଖ ପାଇ ଅଛି, ଏପଟେ ବି ଅଛି, କ୍ୟାନସେଲ ହେଇଯିବ। ତାମାନେ ରହିଲା କେତେ ନା 4/3 into 9ର କ୍ୟୁବ୍ କେତେ ନା 729 ସମାନ ଦେଖ 1ର ସ୍କୋୟାର ହେଉଛି 1, 2ର ସ୍କୋୟାର ହେଉଛି 4, 1/4 into h। ତ ଦେଖ, 4/3 ଇଣ୍ଟୁ ସେ ଆମେ ଦେଖ 4/3 ଅଛି। ତ ଦେଖ, ଏଇ 1/4ଟା କେତେ ଅଛି? ଏପଟ ସମାନ ଚିହ୍ନ ବସିଲେ କ'ଣ ହେବ ନା ଇଣ୍ଟୁ 1/4 ବାଇ 1 ହେବ। ତ ମାନେ 4/3 into 729 into ଏ 1/4ଟା ଦେଲେ କ'ଣ ହେବ? 4/1 ହେବ ଇଣ୍ଟୁ 4। ତ 3ରେ କାଟିଦେବ, 729 କେତେ? 243 ଆସିଲା କି ନାହିଁ? ତାମାନେ 4 into 243 into 4 ସମାନ ହେଉଛି ଏଚ୍। ଏଟା ଗୁଣନ କରିଦେବ, 4 ଇଣ୍ଟୁ 4 କେତେ ନା 16। ତାମାନେ 243 ଇଣ୍ଟୁ 16 ଗୁଣନ କଲେ କେତେ ଆସିବ ନା 3888 ହେଲା କି ନାହିଁ? 3888 ସମାନ ଏଚ୍। ଏଚ୍ ସମାନ କେତେ ଆସିଲା? ତାର ମାନେ 3888 ସେଣ୍ଟିମିଟର ହେଲା। ଯେହେତୁ ସେଣ୍ଟିମିଟର ଦେଲେ ଆମର ଉଚ୍ଚତାଟା କ'ଣ ଆସିବ? ତାମାନେ ଦୈର୍ଘ୍ୟଟା କ'ଣ ଆସିବ? କେତେ ଲମ୍ବର ତାର ପ୍ରସ୍ତୁତ କରାଯାଇପାରିବ? ତାମାନେ ଆମର ଆସିଗଲା କ'ଣ ନା 3888 ସେଣ୍ଟିମିଟର ଆସିଯିବ। ଆପଣ କ'ଣ ମାନେ ସେ ମାନେ ବୃତ୍ତାକାର ପ୍ରସ୍ତଚ୍ଛେଦ ଛେଦ୍ର ଥାଇ ତାର ଦୈର୍ଘ୍ୟଟା କେତେ ଆସିଲା? 3888 ସେଣ୍ଟିମିଟର। ତ ଲେଖିଦେବ ତ ଏ 3888 ସେଣ୍ଟିମିଟର ଲମ୍ବର ତାର ପ୍ରସ୍ତୁତ କରାଯାଇପାରିବ। ହେଉଛି ଆନ୍ସର।
ତ ଦେଖ, 8 ନମ୍ବର କ୍ୱେଶ୍ଚିନ୍ଟା କ'ଣ କହିଛି ନା ଗୋଟିଏ ଅର୍ଦ୍ଧଗୋଲକାକୃତି ପାଣି ଟାଙ୍କିର ଭିତର ପାଖର ବ୍ୟାସ ଦିଆଯାଇଛି 4.2 ମିଟର ହେଲେ ସେଥିରେ କେତେ ଲିଟର ପାଣି ଧରିବ ନିର୍ଣ୍ଣୟ କର କହିଛି। ତ ପାଇର ମୂଲ୍ୟ ଦିଆଯାଇଛି ଆପ୍ରୋକ୍ସିମେଟଲି କେତେ ନା 22/7 ଦିଆଯାଇଛି। ତ ଦେଖ, ଏ ଅର୍ଦ୍ଧ ଗୋଲାକୃତି ଗୋଟେ କ'ଣ ନା ପାଣି ଟାଙ୍କିର ଭିତର ପାଖର ବ୍ୟାସ, ଭିତର ପାଖ ବ୍ୟାସଟା କେତେ ଦେଇଛି ନା 4.2 ଦିଆଯାଇଛି ମିଟର ହେଲେ, ତାମାନେ ତାର ବ୍ୟାସଟା ଦେଇଛି ଯଦି 4.2 ଦିଆଯାଇଛି, ତାମାନେ ତାର ବ୍ୟାସାର୍ଦ୍ଧଟା କେତେ ହେବ? ତାର ଅଧା ହେବ, ମାନେ 4/2, 4.2/2 ହେବ। ଯଦି ଇଏ ଟୋଟାଲଟା ବ୍ୟାସଟା ଦେଇଛି ମୋର ଡିଟା କେତେ ନା 4.2 ଦିଆଯାଇଛି, ତ ଆରଟା କେମିତି ବାହାରିବ ନା ବ୍ୟାସ ବାଇ 2। ତ କେତେ ହେବ ଆମର 4.2 ବାଇ 2 କେତେ ଅଛି? 2.1 ମିଟର ହେବ କି ନାହିଁ? ତାମାନେ ଆରଟା ଆସିଗଲା 2.1 ମିଟର। ତ ଲେଖିଦେବ, ଦେଖ ଏଠି କେମିତି ଲେଖୁଛୁ ଲେଖିବା। ହେଲେ ଆମେ ଆମର ବ୍ୟାସାର୍ଦ୍ଧ ଆସିଗଲେ ଆମେ କ'ଣ ବାହାର କରିବା? କେତେ ଲିଟର ପାଣି ଧରିବ, ଅର୍ଥାତ୍ କ'ଣ ତାର ଆୟତନ ବା ଘନଫଳ ବାହାର କରିବା କାହାର? ଆମର ଅର୍ଦ୍ଧଗୋଲାକୃତି ପାଣି ଟାଙ୍କିର। ତ ଦେଖ, ତ ଆମେ ଲେଖା ସମାଧାନ ଦେଖ କେମିତି ରହୁଛି। ଅର୍ଦ୍ଧଗୋଲାକୃତି ପାଣି ଟାଙ୍କିର ଭିତର ପାଖର ବ୍ୟାସ ଡିଟା କେତେ ନା 4.2 ମିଟର। ଅତଏବ ଏହାର ବ୍ୟାସାର୍ଦ୍ଧ ସ୍ମଲ୍ ଆର୍ ସମାନ କେତେ ନା 4.2 ବାଇ 2। ତ କାଟିଦେଲେ କେତେ ଆସୁଛି ନା 2.1 ମିଟର ଆସୁଛି। ତାର ବ୍ୟାସାର୍ଦ୍ଧଟା କେତେ ଆସିଲା ନା 2.1 ମିଟର ଆସିଗଲା। ତ ଦେଖ, ଏବେ ଆମେ ବାହାର କରିବା ଅର୍ଦ୍ଧଗୋଲକର ଘନଫଳ ବା ଆୟତନ। ହେଲା କି? ଅର୍ଦ୍ଧଗୋଲକର ଘନଫଳ ଆୟତନ ଫର୍ମୁଲାଟା କ'ଣ ନା 2/3 into pi into r cube ଘନ ଏକକ। ତ 2/3 ଇଣ୍ଟୁ ପାଇର ମୂଲ୍ୟ ଦେଇଥିଲେ 22/7 ଇଣ୍ଟୁ ଆରଟା କେତେ ନା 2.1ର ଆର୍ କ୍ୟୁବ୍ ମାନେ 2.1ର କ୍ୟୁବ୍, ଏକକ କ'ଣ ହେବ? ଘନ ମିଟର ହେବ। ବୁଝିହେଲା କି ନାହିଁ? ତାହେଲେ 2/3 into 22/7 into ଦେଖ 2.1ଟାକୁ ଆମେ ଲେଖିପାରିବା କି ନାହିଁ 21/10। ଦଶମିକ ପରେ ଗୋଟେ ସଂଖ୍ୟା ଅଛି ମାନେ କ'ଣ ହେବ? ୱାନ୍ରେ ଗୋଟେ ଶୂନ ଲାଗିବ, ତ 21/10ର କ୍ୟୁବ୍ ଘନ ମିଟର ଆସିଦେବ। ତ 2/3 ହେଲା, 2/3 into 22/7 into 21/10ର cube ଆମେ ଲେଖିପାରିବା କି ନାହିଁ 21/10 into 21/10 into 21/10 ଘନ ମିଟର। ତ ଦେଖ, ଏଟାକୁ ଆମେ 3ରେ କାଟିଦେବା, 21ଟା କେତେ ଆସିବ? 7 ଆସିବ। ତ 7 7 କ୍ୟାନସେଲ୍ ହେଇଗଲା। ତ ଦେଖ, 2 ଇଣ୍ଟୁ 22 କେତେ ଆସିଲା? 44। 44 into 21 into 21 by 10 into 10 into 10 କେତେ ହେବ? 1000 ଘନ ମିଟର ଆସିବ। ତ 44 ଇଣ୍ଟୁ 21ର ସ୍କୋୟାର କେତେ ନା 441 ବାଇ କେତେ ନା 1000 ଘନ ମିଟର ଆସିଗଲା। ତ 44 into 441, 44 into 441 ଗୁଣନ କଲେ କେତେ ଆସିବ? 19,404 ଆସିବ ବାଇ 1000, ଏକ କ'ଣ ହେବ? ଘନ ମିଟର ହେବ। ତ ଦେଖ, 19,404 ବାଇ 1000, ତ ଏଠି ଭଗ୍ନାଂଶରେ ଅଛି, ଦଶମିକ ପରିପ୍ରକାଶ କଲେ କ'ଣ ହେବ? 19,000.404 ଘନ ମିଟର ହେବ। ସରି, 19,404, 404 ବାଇ 1000 ଘନ ମିଟର ଅଛି କି ନାହିଁ? ଏଟାକୁ ଆମେ ଦେଖ, ୱାନ୍ ଦେଖା ତିନିଟା ଶୂନ ଅଛି, ତ କେତେ ତିନିଟା ସଂଖ୍ୟା ଛାଡ଼ିକି ଦଶମିକ ପଡ଼ିବ। ତ 19 ପଏଣ୍ଟ ହେଲା, 19 ପଏଣ୍ଟ କେତେ ଆସୁଛି ନା 404 ଘନ ମିଟର ହେବ। ଦେଖ, ୱାନ୍ରେ ଯଦି ତିନିଟା ଶୂନ ଅଛି, ତ ତିନିଟା ସଂଖ୍ୟା ଗଣି ନେଇଯିବ, ତାପରେ ଦଶମିକଟା ପକେଇଦେବ। ତ 19 ପଏଣ୍ଟ କେତେ ଆସୁଛି? 404 ଘନ ମିଟର ଆସିଗଲା। ବୁଝିହେଲା କି? ତ ଦେଖ, ଆମର ଇଏ ହେଉଛି ଘନ ମିଟର ଆସିଲା କେତେ ନା ଆମର ଅର୍ଦ୍ଧଗୋଲକର ଘନଫଳ ବା ଆୟତନ ଆମେ ପାଇଗଲେ। ତ ଦେଖ, ଆମେ ଜାଣିଛେ କ'ଣ ନା 1 ଘନ ମିଟର ସମାନ କେତେ ନା 1000 ଲିଟର କି ନାହିଁ? ତାମାନେ ଦେଖ, 19.404 ଘନ ମିଟର ସମାନ କେତେ ହେବ ନା ଏଟା ଗୁଣନ କରିଦେବା 1000 ଲିଟର ହେଲେ ଆମ ଲିଟର ଆସିଯିବ। ତ ଦେଖ, 19.404 ଘନ ମିଟର ସମାନ କେତେ ଲିଟର ନା 19.404 into 1000 litre। ତ ଦେଖ, ଏଟାକୁ ଆମେ ଦଶମିକ ଅଛି ଭଗ୍ନାଂଶରେ ପ୍ରକାଶ କରିଦେବା। ତ 19,404 ବାଇ କେତେ ହେବ? ଯଦି ଦଶମିକ ପରେ ତିନିଟା ସଂଖ୍ୟା ଅଛି, ତାହେଲେ ୱାନ୍ରେ ତିନିଟା ଶୂନ ଲାଗିଯିବ, ୱାନ୍ରେ ତିନିଟା ଶୂନ ହେଲା, ମାନେ 1000 ଇଣ୍ଟୁ କେତେ ନା 1000 ଲିଟର। ତ 1000 1 ଶୂନ କଟିଗଲା, ତାମାନେ 19,404 ଲିଟର ଆସିଯିବ। ହେଲା କି ନାହିଁ? 19,404 ଲିଟର। ତ ଲେଖିଦେବ, ଅତଏବ ସେଥିରେ 19,404 ଲିଟର ପାଣି ଧରିବ। ଏ ହେଉଛି ଆନ୍ସର। ଦେଖ, 9 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା ସମାନ ଭୂମି ବିଶିଷ୍ଟ ଗୋଟିଏ ଅର୍ଦ୍ଧଗୋଲକ କମା ଗୋଟିଏ ସିଲିଣ୍ଡର ଓ ଗୋଟିଏ କନ୍ର ଆୟତନ ସମାନ ହେଲେ ସେମାନଙ୍କର ଉଚ୍ଚତାର ଅନୁପାତ ସ୍ଥିର କର। ଦେଖ, ସମାନ ଭୂମି ଥିବ, ତାମାନେ ଦେଖ, ସମାନ ଅର୍ଦ୍ଧଗୋଲକର ବି ସମାନ ଭୂମି ଥିବ, ମାନେ ମନେକର ଆଉ ଗୋଟେ ସିଲିଣ୍ଡର ବି ସମାନ ଭୂମି ଥିବ ଏବଂ ଗୋଟିଏ କନ୍ର ବି ସମାନ ଭୂମି ଥିବ। ହେଲା କି? ହେଲେ ଆମେ ବାହାର କରିବା କ'ଣ ନା ସେମାନଙ୍କର ଉଚ୍ଚତାର ଅନୁପାତ ବାହାର କରିବା, ମାନେ ଏଇ ଅର୍ଦ୍ଧଗୋଲକର ଉଚ୍ଚତାର ଅନୁପାତ। ପୁଣି ଆମେ ବାହାର କରିବା କ'ଣ ନା ଏଇ ଯେ ଆମର ଅଛି ସିଲିଣ୍ଡର ଆକୃତିର ଆମର କ'ଣ ନା ଉଚ୍ଚତାର ଅନୁପାତ ଆମେ ବାହାର କରିବା। ପୁଣି ଆମେ ବାହାର କରିବା କ'ଣ ଏଇ କନ୍ର ଆମର ଉଚ୍ଚତାର, କନ୍ର ଆମର କ'ଣ କହିଛି ଉଚ୍ଚତାର ଅନୁପାତ ବାହାର କରିବା। ସମାନ ଭୂମି ଅଛି ଆଉ ଏଇ ଅର୍ଦ୍ଧଗୋଲକ ଆଉ ସିଲିଣ୍ଡର ଆଉ କନ୍ର କ'ଣ ନା ଆୟତନ ବି ସମାନ ଦିଆଯାଇଛି, ଭୂମି ସମାନ ଦିଆଯାଇଛି।
ହେଲା କି? ଆଉ ଆୟତନ ବା ତାର ଘନ ଆୟତନ, ମାନେ ଅର୍ଦ୍ଧଗୋଲକର ଆୟତନ ସମାନ ସିଲିଣ୍ଡର ଆୟତନ ସମାନ କନ୍ର ଆୟତନ ସମାନ ଦିଆଯାଇଛି। ହେଲେ ଆମେ ବାହାର କରିବା କ'ଣ ନା ଏଇ ଉଚ୍ଚତାର ଅନୁପାତ, ମାନେ ଅର୍ଦ୍ଧଗୋଲକର ଉଚ୍ଚତାର ଅନୁପାତ ଆଉ କ'ଣ ଆମର ଏଇ ସିଲିଣ୍ଡର ଉଚ୍ଚତାର ଅନୁପାତ ଆଉ କନ୍ ଉଚ୍ଚତାର ଅନୁପାତ ଆମେ ସ୍ଥିର କରିବା। ତ ଦେଖ, ଆମକୁ ମାଗିଛି କ'ଣ ନା ଉଚ୍ଚତାର ଅନୁପାତ ସ୍ଥିର କରତେ କହିଛି, ସେଇଟାକୁ ଆମେ କ'ଣ ନେବା? ତ ଦେଖ, ଲେଖିଦେବ, ସେଗୁଡ଼ାକ ଆମେ ନେବା। ଯେହେତୁ ଉଚ୍ଚତା ମାନେ H1 ନେଇବା, ଏଟାକୁ H2 ନେବା, ଏଟାକୁ H3 ନେବା। ତ ଦେଖ କେମିତି ଲେଖୁଛି। ମନେ କରାଯାଉ ଅର୍ଦ୍ଧଗୋଲକ ହେଲା କମା ସିଲିଣ୍ଡର କନ୍ର ଉଚ୍ଚତା ଗୁଡ଼ିକ ଯଥାକ୍ରମେ, ମାନେ ଅର୍ଦ୍ଧଗୋଲକର ଉଚ୍ଚତାକୁ ଆମେ H1 ନେଲେ, ସିଲିଣ୍ଡର ଉଚ୍ଚତାକୁ ଆମେ H2 ନେଲେ ଏବଂ କନ୍ର ଉଚ୍ଚତାକୁ ଆମେ କ'ଣ ନେଲେ ନା H3 ନେଲେ। ବୁଝିହେଲା? ତ ଦେଖ, ଅର୍ଦ୍ଧଗୋଲକର ଆୟତନଟା ଫର୍ମୁଲା ଆମେ କ'ଣ ଜାଣିଛେ ନା 2/3 ହେଲା ପାଇ ଆର୍ କ୍ୟୁବ୍ ଘନ ଏକକ କି ନାହିଁ? ତା ମାନେ ଦେଖ, ଆମେ ଅର୍ଦ୍ଧଗୋଲକର ଆୟତନ ଫର୍ମୁଲାଟା ଆମେ ଜାଣିଛେ 2/3 ପାଇ ଆର୍ କ୍ୟୁବ୍ ଘନ ଏକକ। ତ ସିଲିଣ୍ଡର ଆୟତନ ବା ଘନଫଳ, ଅର୍ଦ୍ଧଗୋଲକର ଆୟତନ ବା ଘନଫଳ ବାହାର କଲେ, ଠିକ୍ ସେହିପରି ଆମେ ସିଲିଣ୍ଡର ଆୟତନ ବା ଘନଫଳ ବାହାର କଲେ। ତ ସିଲିଣ୍ଡର ଆୟତନ ବା ଘନଫଳଟା ଆମର କ'ଣ ଫର୍ମୁଲାଟା କ'ଣ ନା ପାଇ ଆର୍ ସ୍କୋୟାର ଏଚ୍, ହେଲା କି? ତ ଏଠି ଆମର ଏଚ୍ଟା କେତେ ଦେଖ, ସିଲିଣ୍ଡର ଆମର ଏଚ୍ଟା କେତେ ଅଛି? H2 ନେଇଛେ, ହେଲା। ପାଇ ଆର୍ ସ୍କୋୟାର ଏଚ୍ ମାନେ କ'ଣ? ପାଇ ଆର୍ ସ୍କୋୟାର H2। ଏ ଜାଗାରେ ଆମେ କ'ଣ ଲେଖା, ଯେହେତୁ ଆମେ ଉଚ୍ଚତାକୁ H2 ନେଇଛେ, ତ H2 ଘନ ଏକକ ନେବା। ଠିକ୍ ସେହିପରି ଦେଖ, ସେହିପରି କନ୍ର ଆୟତନ ଫର୍ମୁଲା କ'ଣ? 1/3 ପାଇ ଆର୍ ସ୍କୋୟାର ଏଚ୍। ତ 1/3 into pi into r square। H ଜାଗାରେ ଆମେ କ'ଣ କନ୍ର ଆମର ଉଚ୍ଚତାକୁ କ'ଣ ନେଇଛେ? H3 ନେଇଛେ, ତ H3 ଘନ ଏକକ। କିନ୍ତୁ ଦେଖ, ଦତ୍ତ ଅଛି ଯେ ସମାନ ଭୂମି ବିଶିଷ୍ଟ ଗୋଟିଏ ଅର୍ଦ୍ଧଗୋଲକ କମା ଗୋଟିଏ ସିଲିଣ୍ଡର ଓ ଗୋଟିଏ କନ୍ର ଆୟତନ ସମାନ। ଅର୍ଥାତ୍ ଆମେ ଲେଖିପାରିବା କ'ଣ ନା 2/3 ପାଇ ଆର୍ କ୍ୟୁବ୍ ସମାନ ପାଇ ଆର୍ ସ୍କୋୟାର H2 ସମାନ 1/3 ପାଇ ଆର୍ ସ୍କୋୟାର H3। ଲେଖିପାରିବା କି ନାହିଁ? କି ପାଇଁ ନା ଅର୍ଦ୍ଧଗୋଲକର ଆୟତନ ସହିତ ସିଲିଣ୍ଡର ଆୟତନ ସହିତ କର୍ଣ୍ଣର ଆୟତନ କ'ଣ ତିନି ଯାକ ସମାନ। ତ ଦେଖ, ଉଭୟ ପାର୍ଶ୍ୱରେ ଆମର ପାଇ ଅଛି, ପାଇ ପାଇ କ୍ୟାନସେଲ ହେଇଗଲା। ଦେଖ, ଏଠି ଆର୍ କ୍ୟୁବ୍ ଅଛି, ଏଠି ଆର୍ ସ୍କୋୟାର ଅଛି, ଏଠି ଆର୍ ସ୍କୋୟାର ଅଛି। ତ ଏଠି r square r square cancel। ଏଠି କ'ଣ ଦୁଇଟା ଆର୍ ସ୍କୋୟାର କଟିଯିବ, ଗୋଟେ ଆର୍ ରହିବ। ତ ରହିଲା କ'ଣ ତେବେ? 2/3 ଇଣ୍ଟୁ ଆର୍ ସମାନ ଏଠି ରହିଛି କ'ଣ ନା ସବୁ ଆର୍ ପାଇ ଆର୍ ସ୍କୋୟାର, ଏଠି ପାଇ ଆର୍ ସ୍କୋୟାର କଟିଯାଇଛି, ଏଠି ପାଇ ଆର୍ ସ୍କୋୟାର କଟିଯାଇଛି, ଏଠି ଆର୍ ଖାଲି ରହିଛି। ତ ଏଠି H2 ସମାନ 1/3, ପାଇ ଆର୍ ସ୍କୋୟାର କଟି ରହିଲା କ'ଣ ନା h by three h3, ହେଲା H3। ତ ରହିଲା 2/3 ଆର୍ ସମାନ H2 ସମାନ 1/3 h3। ତ ଦେଖ, ଆମେ କହିପାରିବା ଆମର କ'ଣ ନା ଏଠି ଆର୍ ଅଛି, ଏଠି ଆର୍ଟା H2 ଅଛି କି ନାହିଁ? ଆର୍ 2/3 ଇଣ୍ଟୁ ଆର୍ ସମାନ H2 ସମାନ 1/3 h3। ତ ଦେଖ, ଆମେ ଜାଣିଛେ କ'ଣ ନା ଏଇ ଅର୍ଦ୍ଧଗୋଲକର ହେଲା, ଅର୍ଦ୍ଧଗୋଲକର ଆମେ ଏଇ ଅର୍ଦ୍ଧଗୋଲକ ଯେ କରୁଥିଲେ, ଏଇ ଅର୍ଦ୍ଧଗୋଲକର ଚିତ୍ରଟା ଆଉଥରେ କରିଦେଉଛି। ଦେଖ, ଏଇ ଅର୍ଦ୍ଧଗୋଲକର ଆମର କ'ଣ ନା ବ୍ୟାସାର୍ଦ୍ଧ ସହିତ, ଏଇ ଅର୍ଦ୍ଧଗୋଲକର ନା ଏଇ ବ୍ୟାସାର୍ଦ୍ଧ ସହିତ ଉଚ୍ଚତା ସମାନ ହେଲା। ତାମାନେ H1, H1 ଆଉ ଏଟା ମନେକର ଆର୍ ନେବା। ତ ଏଠି ଆର୍ ସମାନ କ'ଣ ହବ? ବ୍ୟାସାର୍ଦ୍ଧ କିଏ ଏଠି? ଅର୍ଦ୍ଧଗୋଲକର ବ୍ୟାସାର୍ଦ୍ଧ ରହୁଛି ଆମର ଆର୍। ଏଇ ଅର୍ଦ୍ଧଗୋଲକର ବ୍ୟାସାର୍ଦ୍ଧ ସହିତ ତାର ଉଚ୍ଚତା ସମାନ, ତାମାନେ ଆର୍ ସମାନ H1। ଆମେ ଜାଣିଛେ ଅର୍ଦ୍ଧଗୋଲକର ବ୍ୟାସାର୍ଦ୍ଧ ଉଚ୍ଚତା ସମାନ। ତ ଲେଖିକି ଦେଖ ସାଇଡ଼ରେ, ବୁଝିପାରିବନି ବୋଲି। ଯେହେତୁ ଅର୍ଦ୍ଧଗୋଲକ ବ୍ୟାସ ସହିତ ଉଚ୍ଚତା ସମାନ, ତାମାନେ ଏଇ ଆର୍ ଜାଗାରେ ମୁଁ H1 ଲେଖିପାରିବି କି ନାହିଁ? କି ପାଇଁ ନା ଅର୍ଦ୍ଧଗୋଲକର ଉଚ୍ଚତାକୁ ଆମେ କ'ଣ ନେଇଛେ? H1 ନେଇଛେ। ତ 2/3 into h, r ଜାଗାରେ ମୁଁ କ'ଣ ଲେଖିଲି? H1 ସମାନ H2 ସମାନ 1/3 h3, ହେଲା କି ନାହିଁ? ତ ଦେଖ, ଏଇ ଦୁଇଟାକୁ ଲକ୍ଷ୍ୟ କର, 2/3 h1 ସମାନ H2। ତ ଦେଖ, H1 ଅଛି, H2, H2 ସମାନ H1। ଦେଖ, ଇଏ ଆସିଲେ କ'ଣ ଅଛି? ଏ ହରଣ ହେବ ଆସିଲେ, ମାନେ H1 by H2 ସମାନ ଏ 2/3ଟା ସମାନ ଚିହ୍ନ ଆସିଲେ କ'ଣ ହେବ? 3/2 ହେବ କି ନାହିଁ? ତ H1 by H2 ସମାନ 3/2, ବୁଝିହେଲା? ଠିକ୍ ସେହିପରି ଏ ଦୁଇଟାକୁ ଲକ୍ଷ୍ୟ କର, H2 ସମାନ 1/3 h3 ଅଛି କି ନା? 1/3 into h3 ଅଛି। ତ ଦେଖ, H2, ଏ H2 ଇଏ କ'ଣ ଅଛି? H3ରେ ଯଦି ଏପଟେ ଆସିଲେ କ'ଣ ହବ? ହରଣ ହେଇଯିବ କି ନାହିଁ? H2 by h3 ସମାନ 1/3, ବୁଝିହେଲା କି ନାହିଁ? ତ ଦେଖ, ଆମର H1 by H2 ସମାନ 3/2, H2 by h3 ସମାନ 1/3। ତ ଦେଖ, ଆମର H2 ଏଠି କେତେ ଅଛି? 2 ଅଛି। ଏଠି ଆମର H2 କେତେ ଅଛି? 1 ଅଛି। ବୁଝିହେଲା କି? ସେଟାକୁ ଆମେ ସମାନ କରିବା। ତ ସମାନ କେମିତି ହେବ ନା ଏଇ ଆମେ 2ଟା ଏଠି ଗୁଣନ କରିବା। ଆମର H2 ଯେ ଅଛି ଆମର, ଦେଖ, H1 by 2 ସମାନ 3/2, ଏଠି H2 by h3 ସମାନ 1/3 ଅଛି। ତ ଏଠି 2 ଅଛି, ଦେଖ, ଏଠି ଆମର 1 ଅଛି। ତ ସମାନ ଅଛି କି? ସମାନ ନାହିଁ। H2 ସମାନ ପ୍ରଥମେ କରିବା। ତ ଦେଖ, ଏଠି ଆମେ 2 ଗୁଣନ ଯଦି କରିଦେବା, ହେଲା, ତ 1 ଇଣ୍ଟୁ 2 ଗୁଣନ କଲେ H2 ସମାନ ହେଇଗଲା। ଯଦି ଆମେ ଉପରେ ମାନେ ଲବରେ ଯଦି ଆମେ 2।
ଗୁଣନ କରୁଛେ, ହରରେ ବି ଆମେ 2 ଗୁଣନ କରିବା। ତ ଦେଖ, ତାମାନେ ଏଠି କେତେ ଅଛି? ଏ ଦେଖ, 2 ଅଛି, ତ ଏଠି ଆମେ 1 ଅଛି, ତେଣୁ 2 ଗୁଣନ କରିଦେଲି। 1 ଇଣ୍ଟୁ 2 କେତେ ନା 2 ଆସିଯିବ। ଯେହେତୁ ମୁଁ ଲବରେ 2 ଗୁଣନ କରୁଛି, ହରରେ ବି ମୁଁ କ'ଣ କରିବି ନା 2 ଗୁଣନ କରିବି। ତ h1 by h2 ସମାନ 3 ବାଇ 2 ସମାନ କ'ଣ? h2 by h3 ସମାନ 1 into 2 into 3, 1 into 2 by 3 into 2, ତଳେ ବି ଆମେ 2 ଗୁଣନ କରିବି। ତ ଦେଖ, h1 by h2 ସମାନ 3 ବାଇ 2 ଆସିଗଲା କି ନାହିଁ? h2 by h3 ସମାନ କ'ଣ ହେବ? 1 ଇଣ୍ଟୁ 2 କେତେ ନା 2, 3 ଇଣ୍ଟୁ 2 କେତେ ନା 6। ତ ଦେଖ, ଏଇ h2 ଆଉ h2 ସମାନ ଆସିଲା କି ନାହିଁ? 2 2 ଆସିଗଲା। ତ h1ଟା କେତେ? h1ଟା ଦେଖ ଆମର 3 ଅଛି। h2 କେତେ ଆସିଲା? h2 ସମାନ 2 ଲେଖିଦେବା। h3ଟା କେତେ? h3ଟା ହେଉଛି 6। ବୁଝିହେଲା କି ନାହିଁ? ତ ଲେଖିଦେବ, ଦେଖ, ଅତଏବ h1 is to h2, h1 is to h2 is to h3 ସମାନ କେତେ ନା 3 is to 2 is to 6। ବୁଝିହେଲା କି ନାହିଁ? ତ ଆମର ଆସିଗଲା ସେମାନଙ୍କର ଉଚ୍ଚତାର ଅନୁପାତ। ମାନେ h1ଟାକୁ ଆମେ ନେଇଥିଲେ କ'ଣ ନା ଅର୍ଦ୍ଧଗୋଲକର ଉଚ୍ଚତା, h2ଟାକୁ ନେଇଥିଲେ ଆମେ କ'ଣ ନା ସିଲିଣ୍ଡରର ଉଚ୍ଚତା ଏବଂ h3ଟାକୁ ଆମେ ନେଇଥିଲେ କ'ଣ ନା କୋନ୍ର ଉଚ୍ଚତା। ତାମାନେ ଆସିଗଲା ଅର୍ଦ୍ଧଗୋଲକ, ସିଲିଣ୍ଡର ଏବଂ କୋନ୍ର ଉଚ୍ଚତାର ଅନୁପାତ ହେଉଛି 3:2:6। ତ ଅତଏବ ଲେଖିଦେବ, ଅତଏବ ସେମାନଙ୍କର ଉଚ୍ଚତାର ଅନୁପାତ ହେଉଛି 3:2:6। ଏ ହେଉଛି ଆନ୍ସର। ବୁଝିହେଲା? ତ ଦେଖ, ତୁମର ନମ୍ବର 6ରୁ 9 ଯାଏଁ ପୁରା କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଭିଡ଼ିଓରେ ଆମେ 10 ନମ୍ବରରୁ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓ ଭଲସେ ବୁଝିପାରିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.